ଚାନ୍ଦବାଲି ବିଧାନସଭା ଆସନରେ ହେବାକୁ ଯାଉଛି ଜୋରଦାର ଟକ୍କର। ରାଜ୍ୟର ତିନି ଦଳ ଚାନ୍ଦବାଲି ଅକ୍ତିଆର ପାଇଁ ଦେଇଛନ୍ତି ହେବିୱେଟ ନେତା। ବିଜେଡି ଚଳିତ ଥର ବହୁ ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କରିଥିବା ବେଳେ ଏହି ଆସନରୁ ଦୁଇ ଥରର ବିଧାୟକ ବ୍ୟୋମକେଶ ରାୟଙ୍କୁ ରିପିଟ୍ କରିଛି ଦଳ। ସେଭଳି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଚାନ୍ଦବାଲିରୁ ମଇଦାନକୁ ଓହ୍ଲାଯାଇଛି। ସେପଟେ କଂଗ୍ରେସ ଅମିୟ ମହାପାତ୍ରଙ୍କୁ କରିଛି ପ୍ରାର୍ଥୀ। ତେବେ ଚାନ୍ଦବାଲିର ଇତିହାସ ଉପରେ ନଜର ପକାଇଲେ ଦେଖିବେ, ଏହି ଆସନଟି 1951ରୁ ହୋଇ ଆସୁଥିବା ନିର୍ବାଚନରେ ଅଧିକାଂଶ ଥର କଂଗ୍ରେସ ଗଡ଼ ରହି ଆସିଥିଲା। ବିଭିନ୍ନ ସମୟରେ ଜନତା ଦଳ, ଓଡ଼ିଶା କଂଗ୍ରେସ ଶାସନ କରିଥିଲେ ମଧ୍ୟ ପରେ କଂଗ୍ରେସ ଗଡ଼ ହାତେଇ ନେଇଥିଲା। ତେବେ 2009ରୁ ଏହି ଆସନ ବିଜେଡି ଅକ୍ତିଆରରେ ରହିଛି। ଚଳିତ ଥର ଏଠାରୁ ପୁଣି ବାପିଙ୍କୁ ଦଳ ଟିକେଟ ଦେଇଛି। ହେଲେ ମଇଦାନରେ ଏବେ ବାପି ଏକା। ଯେଉଁ ମାମୁଙ୍କ ସହଯୋଗରେ ସେ ନିର୍ବାଚନ ଜିତି ଆସୁଥିଲେ, ସେ ବିଜେଡି ଓ ବାପିଙ୍କ ଉପରେ ଖପା। ମାମୁଁ ଭଣଜା ମନାନ୍ତର ପାଇଁ ମାମୁଁ ଅଜୟ ନାୟକ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଖାଲି ପଦ୍ମ ଧରି ନାହାନ୍ତି, ତାଙ୍କର ଶତାଧିକ ସମର୍ଥକଙ୍କୁ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି। ଅଜୟଙ୍କ ପାଇଁ ବ୍ୟୋମକେଶ ଚାନ୍ଦବାଲି ଆସନ ଅକ୍ତିଆର କରିଥିଲେ। ଏବେ ଚାନ୍ଦବାଲି ବିଜେଡି ଭୋଟ ବିଭାଜିତ ହୋଇଯାଇଛି ବିଜେଡି ଓ ବିଜେପି ମଧ୍ୟରେ। ତେଣୁ ବ୍ୟୋମକେଶଙ୍କ ବିଜୟ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ଆସନକୁ 24 ବର୍ଷ ପରେ ନିଜ ଅକ୍ତିଆରକୁ ନେବାକୁ ବିଜେପି ଅଣ୍ଟା ଭିଡ଼ିଛି। ସେଥିପାଇଁ ପୁଣି ଥରେ ମନମୋହନଙ୍କୁ ଏଠାରୁ ପ୍ରାର୍ଥୀ କରିଛି ଦଳ। 2019ରେ ମନମୋହନଙ୍କୁ ପରାସ୍ତ କରିଥିଲେ ବ୍ୟୋମକେଶ। ହେଲେ ଏଥର ଅଜୟଙ୍କ ପାଇଁ ମନମୋହନଙ୍କ ପଲ୍ଲା ଭାରି ଥିବା ପରି ମନେ ହେଉଛି। ଗୋଟିଏ ପଟେ ରାଜ୍ୟରେ ସରକାର ବିରୋଧୀ ହାୱା, ଅନ୍ୟପଟେ ଅଜୟଙ୍କ ସମର୍ଥନ ପାଇଁ ମନମୋହନ ଅକ୍ଲେଶରେ ଚାନ୍ଦବାଲିରେ ବିଜୟ ବାନା ଉଡ଼ାଇବା ନେଇ ଏକ ସମ୍ଭାବନାର କିରଣ ଦେଖାଦେଇଥିଲା। ହେଲେ ଏହି କିରଣକୁ ଗ୍ରାସ କରିଦେଇଛନ୍ତି ଆରଏସ୍ଏସ୍ ସଦସ୍ୟ ବିକାଶ ସାହୁ। କିଛିଦିନ ତଳେ ସେ ଚାନ୍ଦବାଲି ବିକାଶର ନାରା ସହ ସ୍ୱାଧୀନ ଲଢ଼ିବାକୁ ଘୋଷଣା କରିଥିଲେ। ଅର୍ଥାତ୍ ବିଜେପି ଭୋଟରେ ଭାଗ ହେବେ ବିକାଶ। ଉଭୟ ବିଜେଡି ଓ ବିଜେପିରେ ରହିଥିବା ଅନ୍ତର୍କନ୍ଦଳ ପାଇଁ ଦଳକୁ ଏଠାକୁ କ୍ଷତି ସହିବାକୁ ହେବା ପରି ସାମ୍ପ୍ରତିକ ଚିତ୍ରପଟରୁ ସ୍ପଷ୍ଟ ହେଉଛି। ଅନ୍ୟପଟେ ବ୍ୟୋମକେଶ ଓ ଅମିୟ ମଇଦାନରେ ଭୋଟରକୁ ଆକୃଷ୍ଟ କରିବାରେ ଲାଗିଥିବା ବେଳେ ମନମୋହନଙ୍କ ଦେଖା ନାହିଁ। ତେଣୁ ଚାନ୍ଦବାଲି ବିଜେପି ନିରୁତ୍ସାହିତ, ଯାହାର ଫାଇଦା ନେବ କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଅମିୟ ମହାପାତ୍ରଙ୍କର ରହିଛି ଚାନ୍ଦବାଲିରେ ଭଲ ସଂଗଠନ। ନିଜ ବ୍ୟବସାୟିକ ପ୍ରତିଷ୍ଠାନ ସହ ଜନସମ୍ପର୍କରେ ଅମିୟ ଆଗେ ରହିଛନ୍ତି। ପ୍ରାର୍ଥୀ ଘୋଷଣା ପରେ ଅମିୟ ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି। ସବୁଠି ତାଙ୍କୁ ମିଳୁଛି ଭଲ ସମର୍ଥନ। ତା ସାଙ୍ଗକୁ ରାଜ୍ୟରେ ମେଣ୍ଟ ଚର୍ଚ୍ଚାକୁ ନେଇ ଜନତାଙ୍କ ମଧ୍ୟରେ ଉଭୟ ଦଳ ଉପରୁ ଉଠିଯାଇଥିବା ବିଶ୍ୱାସର ଫାଇଦା ମିଳିବ ଅମିୟଙ୍କୁ ବୋଲି ଚର୍ଚ୍ଚା ହେଉଛି। ଏସବୁ ଚର୍ଚ୍ଚା ଭିତରେ କିଏ ବାଜିମାତ କରିବ ଚାନ୍ଦବାଲିରେ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।